ସୋ ଗାଇଜ୍, ଆମେ ବାଲିଯାତ୍ରାର ପାର୍କିଂରେ ଆସିକି ପହଞ୍ଚି ଯାଇଛି। ବାଲିଯାତ୍ରା ପାର୍କିଂ ଆପଣ ଦେଖିପାରୁଥିବେ, ଭୟଙ୍କର ପାର୍କିଂ। ତ ଏବେ ଚାଲନ୍ତୁ ବାଲିଯାତ୍ରା ବୁଲିବା। ବାଲିଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି। ହଁ, ପାର୍କିଂରୁ ଦେଖିପାରିବେ ବାଲିଯାତ୍ରାର ନଜାରା। ଏ ହେଲା ପାର୍କିଂ, ଛୋଟ ପାର୍କିଂ ଦେଖାଯାଉଛି, ବହୁତ ବଡ଼ ପାର୍କିଂ, ଆଖି ପାଇବନି ଆପଣଙ୍କର। ସୋ ବାଲିଯାତ୍ରାରେ ଏଣ୍ଟର କରୁ କରୁ ଆମକୁ ମିଳିଛି ଚମତ୍କାର ଜିନିଷ ଗୋଟେ।
ଆଗ ବୁଲିବା, ତାପରେ ଶେଷରେ ଯାଇ କିଣିବା। ଆଉ ଏବେଠୁ ବସ।
ଦିଦି, ଇଏ ହେଲା ଦେଖନ୍ତୁ ରିଏଲ ନଜାରା। ବାଲିଯାତ୍ରାକୁ ଏମିତିରେ ବାଲିଯାତ୍ରା କୁହାଯାଏ ନା କାହିଁକି, ରିଜିନ୍ ଦେଖିପାରିବେ ଆପଣମାନେ। ଇଏ ହେ ଗୁଲ୍ଲକ। ଏଥିରେ କେତେ କ'ଣ ମେମୋରି କ୍ୟାପଚର ହେଇକି ରୁହେ, ଠିକ ଠିକଣା ନାହିଁ। ଆପଣ ଦେଖିପାରୁଥିବେ ଭିଡ଼। ଇଏ ହେଲା ରାମଦୋଳି, ଆଉ ରାମଦୋଳିର ନଜାରା ଦେଖିପାରୁଥିବେ। ଏଇ ଦେଖନ୍ତୁ, ଆପଣମାନଙ୍କ ପରିବାର ସହ ମଜା ନିଅନ୍ତୁ। ଭୂତ କୋଠି। ଇଏ ହେଲା ଲେଡିଜ ମାନଙ୍କ ଷ୍ଟଲ୍। ଏଇଟା ଗୋଟେ ଛୋଟ ସପିଂ କମ୍ପ୍ଲେକ୍ସ ଆପଣ କହିପାରିବେ, ମଲ୍ ଭଳିଆ ହେଇଛି ଟେମ୍ପୋରାରୀ। ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ଯଦି ଆପଣ ସିଟିଏ ସାଇଡ଼ରୁ ଆସୁଛନ୍ତି, ଏପଟ ସାଇଡ଼ରୁ, ତାହେଲେ ଆଗେ ଏଇଗୁଡ଼ା ପଡ଼ିବ ଷ୍ଟାଣ୍ଡ ପରେ ପରେ ତ ସବୁ କିଛି ଆପଣ ନେଇପାରିବେ ଏଠୁ। ଇଏ ହେଲା ମୋ ଫେଭରାଇଟ୍ ଜିନିଷ। ମୁଁ ନେଉଛି ପଣସ ଆଚାର। ତ ଦେଖିପାରିବେ। ଆମେ ଆଚାର ଟେଷ୍ଟ କରିବାରେ ବ୍ୟସ୍ତ। ଆମ ଆଚାର ଅସମ ଟେଷ୍ଟ। ନଉନୁ। ଏ ଭାଇ, ଏଠି ବି ମୋବାଇଲ କଭର ଗ୍ଲାସ ପକେଇ ହଉଛି। ନବ କି ଦେଖୁନ।
ବାଲିଯାତ୍ରାର ସୁନା ଚୁଡ଼ି ସରିଗଲା, ସରିଗଲା।
ମଣିଷକୁ କିଏ କିଏ ଚୁଲ ବଚିଛି ଏସବୁ ଭିଡିଓ ନା ଏ ଡେଣା ବୁଲେଇଲା ଭଳିଆ ସେ ବୁଲଉଛି, ଲୋକ ତା ବସିକି ଭଗବାନ। ପ୍ରାଇସ୍ ଅନୁସାରେ ଚାଲିବ, ପ୍ରାଇସ୍ ଅନୁସାରେ କଭର ଦବ। ଦିଅନ୍ତୁ, ଗୋଟେ ଦିଅନ୍ତୁ।
କେତେ ଭାଇ ଦଉନା ଦୁଇଟା।
ଏ ଫୋପାଡ଼ିବାକୁ ଇଚ୍ଛା ନାହିଁ, କିନ୍ତୁ ଆଉ ନେଇ ବି ହବନି ଭିତରକୁ, ଅବସ୍ଥା ଖରାପ କରିସାରିଲାଣି। ମେଳାର ବିଶେଷ ଆକର୍ଷଣ। ପକେଇବାକୁ ପଡ଼ିବ। ବାଲିଯାତ୍ରା ତାର ନିଜର କିଛି ସ୍ପେଶାଲ USP ବହୁତ ସାରା, ଯେଉଁଥିପାଇଁ ଆପଣ ବାଲିଯାତ୍ରା ଆସିବାକୁ ବାଧ୍ୟ ହେବେ। କେହି ବି ହୁଅନ୍ତୁ, ଆପଣ ଆସିବାକୁ ବାଲିଯାତ୍ରା ବାଧ୍ୟ ହେବେ।
ସଫାଇ ସହାୟତା କେନ୍ଦ୍ରକୁ ଯାଆନ୍ତୁ ରାକେଶ।
ହର ହର ମହାଦେବ। ଏଇଟା ଆମର ନୀଲୁ ଘୁଗୁନି ପଥର। ବେଷ୍ଟ ଜିନିଷ। ଆମ ଜଗା ଭାଇ ଏଇଠି ବସିଛନ୍ତି। ଛୁଆଙ୍କ ଲାଷ୍ଟକୁ ଟିକେ ବହୁତ ଯତ୍ନ ରଖିବା ଦରକାର। ଭାଇ ଆମ ଇଷ୍ଟ ଦେବତା, ତାଙ୍କୁ ସ୍ପନ୍ସର କରୁଛନ୍ତି ବାଲିଯାତ୍ରା ପୋଲିସ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହଠାରୁ ଆରମ୍ଭ କରି ବନ୍ୟା ଓ ବାତ୍ୟା ଆଦିର ତାଣ୍ଡବ ଲୋକଙ୍କୁ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ କରିଅଛି।
तेरी चाहत की दीवानी हुई हूँ।
ସମଗ୍ର ବିଶ୍ୱରେ ଗ୍ଲୋବାଲ ୱାର୍ମିଂ
ଏସବୁ ପ୍ରୋଜେକ୍ଟ ହେଉଛି।
ବିକଳ୍ପ ଭାବରେ ବର୍ତ୍ତମାନ ସମୟର ଆବଶ୍ୟକ ଅକ୍ଷୟ ଶକ୍ତିକୁ ଆଗେଇ ନେବା ଏବଂ ମା
ବିଲକୁଲ ସମସ୍ତଙ୍କ ପାଇଁ ନେଇକି ଆସିଛି କ୍ୱିଜ୍ କମ୍ପିଟିସନ। ତ ଛୁଆମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ୱିଜ୍ କମ୍ପିଟିସନ ପାଇଁ।
ଏ ହେଲା ବାଲିଯାତ୍ରାର ବ୍ୟୁଟି। ଗୋଟେ ମୁଭିର ଟିଜର ରିଲିଜ ହେଇଛି।
କଥା ମୋ ମା।
ବଲିଉଡର ମୁଭି। ସିଦ୍ଧାର୍ଥ ମହାପାତ୍ର ବହୁତ ଦିନ ପରେ ଅକ୍ଷୟ ଚୌଧୁରୀ ସହିତ କମ୍ବ୍ୟାକ୍ କରୁଛନ୍ତି। ମାନେ ବେସିକାଲି ଏମାନେ କହୁଛନ୍ତି ଯେ ସପିଂ ମଲକୁ ନ ଯାଇକି ଆମେ ଏଇଠୁ କିଣିକୁ ନେଇକି ଯିବୁ। ତା ପୋର୍ଟାଲ ସେଟ୍ କରିଦେଇଛନ୍ତି, ଆପଣ ଏଇଠୁ ଜିନିଷ କିଣିକି ଏଠି ବିଲ୍ କରିବେ। ଭାଇ, ବାଲିଯାତ୍ରାରୁ ଆସିକି ଲୋକମାନେ କିଣୁଛନ୍ତି ଭାଇ, ବଡ଼ କଥା ୟାର। ତ ରୁଚି ଏଠି ସ୍ପନ୍ସର କରିଛି ଟୋଟାଲ।
ଐତିହାସିକ ବାଲିଯାତ୍ରା। ଲୋକ ଏଠି ଷ୍ଟେଜ ଶୋ ହଉଛି, ତ ସେଥିପାଇଁ ଅଲଗା ପ୍ରକାର ଲୋକ ବି ଆସୁଛନ୍ତି।
ଦୁଇ ଜଣଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ ତାଳି ଆସିବ, because ଦୁଇ ଜଣ ହେଉଛନ୍ତି ବେଷ୍ଟ ପର୍ସନ ଆମ ଇଣ୍ଡଷ୍ଟ୍ରି। ତ ବେଶୀ କିଛି କହିବିନି, thank you. ତ ମୁଁ ଚାହିଁବି ମୋର ଯେତିକି ଗୁରୁଜନ ମାନେ ଏଠି ବସିଛନ୍ତି, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ମୋର ନମସ୍କାର।
ତ ଏଠି କଣ୍ଟେଣ୍ଟ ଲାଇଭ୍ ଇଭେଣ୍ଟ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଜିର ସ୍ପେଶାଲ ଗେଷ୍ଟ ଏଠି ମଣ୍ଟୁ ଛୁରିଆ ଅଛନ୍ତି, ଆମ ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର। ତ ସାଂସ୍କୃତିକ ପ୍ରୋଗ୍ରାମ ଚାଲୁଅଛି ଏବେ ବର୍ତ୍ତମାନ। ଲୋକ ଅଲଗା ଲେଭେଲରେ ଭିଡ଼। ବାଲିଯାତ୍ରାର ଭିଡ଼ ଦେଖିପାରୁଥିବେ। ମେନ୍ ଗେଟ୍ର ଭିଡ଼।
तनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଯାହାକୁ ହେଲେ ହେଲା କଟକ ଫେମସ ଦହିବରା, ଆପଣ ଦେଖିପାରିବେ। ତ ଆମେ ଏବେ ଏପଟକୁ ଏଣ୍ଟର କଲୁ। ଆଜି ଯାଜପୁରିଆ, ମୁଁ ଜାଣିଛି ଏ ଜିନିଷ ସବୁ ଭଲସେ। ଏ ଆମ ଭୁବନେଶ୍ୱର ମେଳାରେ ଏ ଆପଣମାନେ ମୁରବ୍ବା ତ ଖାଇଥିବେ। ଇଏ ହେଲା ଆମ କାଳିଆ ଚାଟ୍ ଫାଷ୍ଟଫୁଡ।
ତାକୁ ଅନର କରାଯିବ ଆଉ କମ୍ପାନୀ ତରଫରୁ ଗୋଟେ ସରପ୍ରାଇଜ ଗିଫ୍ଟ ମଧ୍ୟ ଅଛି, ଆପଣ ନେଇକି ଯିବେ। ଲେଡିଜ ମାନଙ୍କ ପାଇଁ ଜଲ୍ଦି।
ରିଜର୍ଭ ବ୍ୟାଙ୍କ ବି ଏଠି ଆଡଭର୍ଟାଇଜମେଣ୍ଟ କରିଛି, ସବୁଠୁ ବଡ ଆଡଭର୍ଟାଇଜ ଏଇଟା। ସିନ୍ଦୁର। ଇଏ ହେଲା ଦେଶୀ ପାନ। ଏ ନିଅନ୍ତୁ, ଆସିଗଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ।
ଏ ଭାଇ, ସତରେ ଏମାନେ କାମ କରୁଛନ୍ତି। ନୋଟ୍ ଏକ୍ସଚେଞ୍ଜ ହଉଛି। ଭଙ୍ଗା ଚିରା ଫଟା ନୋଟ୍ ଅଛି, ଏକ୍ସଚେଞ୍ଜ କରନ୍ତୁ। ଆରବିଆଇ ର ଇନିସିଏଟିଭ କୁ ମାନିବାକୁ ପଡିବ, ବେଷ୍ଟ ଇନିସିଏଟିଭ ଏଟା। ଯୋଉମାନେ ବହୁତ ସାରା ପ୍ରୋବ୍ଲେମରେ ପଡୁଛନ୍ତି ଚିରା ଫଟା ନୋଟର, ତ ଆରବିଆଇ ଏଠି ଚେଞ୍ଜ କରିବା ପାଇଁ ରାତି ଆସିକି 10ଟା 11ଟା ବାଜିବାକୁ ଗଲାଣି, ବଟ୍ ଏଠି ୱାର୍କ ଚାଲିଛି, କାମ ଚାଲିଛି। ନୋଟ୍ ଏକ୍ସଚେଞ୍ଜ କେନ୍ଦ୍ର ଆପଣ ଦେଖିପାରିବେ। ସିକ୍ୟୁରିଟି ଭାଇ ବି ରେଡି। ତ ଆରବିଆଇ ର ସ୍ପେଶାଲ ନୋଟ୍ ସେଗମେଣ୍ଟ। ଅରିଜିନାଲ ବି ଛିଣ୍ଡେଇବେନି, ଡୁପ୍ଲିକେଟ। ଆରବିଆଇ ର ମନିଟ୍ରି ବହୁତ ବଡ ଇନିସିଏଟିଭ ଏଟା। ଯେକୌଣସି ଜାଗାରେ ଏମିତି ପଡ଼ିବା ଦରକାର ବି। ବହୁତ ଲୋକମାନେ ଆମେ ଠକାମିର ଶିକାର ହଉ ନୋଟ୍ ଏକ୍ସଚେଞ୍ଜ ପାଇଁ। ରାତିରେ ଏଇଟା ବନ୍ଦ ହେଇଗଲାଣି, ବଟ୍ ସେଟା ବି ବଢିଆ ହେଇଥାନ୍ତା। ଆଉ ଆମେ କନସେଣ୍ଟର ବହୁତ ପାଖକୁ ପଳେଇ ଆସିଛନ୍ତି ଏପଟେ ଆଡ଼େ। ଭାଇମାନେ, ଆପଣ ଦେଖିପାରିବେ ଗୋଟେ ସୁନ୍ଦର ଗୀତକୁ ସକ୍ସେସଫୁଲି କେମିତି ଡେଷ୍ଟ୍ରଏଡ୍ କରାଯାଏ, ଆମ ସିଙ୍ଗର ମାନଙ୍କ ଶିଖନ୍ତୁ। ଗୋଟେ ଓଲ୍ଡ କ୍ଲାସିକ ସଙ୍ଗକୁ କେମିତି ଡେଷ୍ଟ୍ରଏଡ୍ କରାଯାଏ, ଓଡ଼ିଆରେ କହିଲା ଭଳିଆ ମଦର ବୋର୍ଡ ପୁରା।
ମୁଁ ଚାହିଁବି ଯେତିକି ଜଣ ପ୍ରେଜେଣ୍ଟ ଅଛନ୍ତି, ଯଦି ସମସ୍ତେ ଗୀତର ତାଳେ ତାଳେ ଟିକେ କରତାଳି ଦେବେ, ତାହେଲେ ଆଉ କାହାଣୀଟି ଆହୁରି ସୁନ୍ଦର ହେବ। ସମସ୍ତେ ହାତ।
ଭାଇ, ବହୁତ ହେଇଗଲା। ଆଠୁ ଆମ ଗାଁ ଇଏ ଭଲ ବଜାଉଛନ୍ତି। ଚାଲ।
ସେ ମନ ହାରିଥିଲା, ସେଇ ହାରିଗଲେ ଥିଲା
ଡ୍ୟୁଟି
ଭଲ ପାଇଥିଲା।
ସାର୍ ବସିଛନ୍ତି।
ଭଲ ପାଇ ସିଏ ସବୁ ଭୁଲିଲା,
କଣ ଲିଫଲେଟ୍ ଅଛି ଦେଖିଦବା।
ଖାଇଲା, ପ୍ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା, କିଛି କଥା
ସାର୍ ଡ୍ୟୁଟି କରୁଛନ୍ତି ରାତିରେ, ରାତି 11 ବାଜିଲାଣି।
ଆଉ କିଛି କଥା କହି ନ ପାରିଲା।
ଭାଇ, ସକ୍ସେସଫୁଲି ଗୀତଟାକୁ ଡେଷ୍ଟ୍ରଏଡ୍ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପାଣି ଏଠି ଗୋଟେ ଅଲଗା ବିକ୍ରି ହଉଛି। ତହସିଲ କାର୍ଯ୍ୟାଳୟ ସଦର ଏଠି ବି ପଡ଼ିଛି ତା ଡିଭିଜନ। ଭାଇ, ମାନିବାକୁ ପଡ଼ିବ, ରାତି 12ଟା 11ଟା ପରେ ହେଲାଣି, କାମ କରାହଉଛି ଏପର୍ଯ୍ୟନ୍ତ, ବସିଛନ୍ତି ସବୁ, ସେଇଟା ସବୁଠାରୁ ବଡ଼ କଥା। ତ ରାଜସ୍ୱ, ଏଇଟା ଆର୍ଆଇ ଡିପାର୍ଟମେଣ୍ଟ। ଏଇଟା ଆମ କଟକ କମିଶନର ପୋଲିସ। ସାର୍ ଏଠି ଅନଲିମିଟେଡ ଡ୍ୟୁଟି କରୁଛନ୍ତି। ତ ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ଏଣ୍ଟର କରିସାରିଛୁ। କଣ ହେଲା? ଏଠି ସବୁ SHG group ମାନେ ସବୁ ପାର୍ଟିସିପେଟ୍ କରନ୍ତି। ଭଲ ଭଲ ଜିନିଷ ବି ମିଳେ ଆପଣଙ୍କୁ। ବଟ୍ ଏବେ ଟିକେ ଏଇଟା ଏକ୍ଜାଜରେଟ୍ ହେଇଗଲାଣି ଅଧିକ, ପ୍ରାଇସ୍ ଟିକେ ଓଭର ହାଇପ୍ ହେଇଗଲାଣି। ଲାଇକ୍ ହେଲା ଝୁଣାର ଧୂପ। ଓ ଏ ଷ୍ଟଲ୍ ତ ଢେଙ୍କାନାଳରେ ବି ବହୁତ ନାଁ କମେଇଛି, ଆଉ ତେଲଟା ବହୁତ କାମ କରୁଛି କାଳେ। ନା ଭାଇ, ତାକୁ ନେଇଯିବ ଦୋକାନକୁ, ଶାଢ଼ୀ ନେଇ ଆସିବ, ସେ ଠିକ୍ ନେଇଯିବ ଦୋକାନକୁ, ସେ ନେଇ ଆସିବ।
ଆଗେ ଅବଜର୍ଭ କର, ତାପରେ ଯାହା କରିବ।
ଦେଖ, ଘଣ୍ଟି ଗୁଡ଼ା ଦେଖ, କି ସୁନ୍ଦର ହେଇଛି।
ହାତ ବୁଣା ଖଜୁରୀ ଚଟେଇ, ଖଜୁରୀ ଚଟେଇ ବ୍ୟାଗ। ଭାଇ ସାହାବ, ମୁଣ୍ଡ ପିଟି ଦେବି। ଏଠି ATM ବି ଅଛି ଭାଇ, ଲୋକ ଲାଇନ ବି ଲାଗିଛନ୍ତି। କାଇଣ୍ଡଲି ମେଣ୍ଟେନ୍। ଆକ୍ଚୁଆଲି ATM ଦରକାର ଏଇଥିପାଇଁ, ଏଠି UPI କାମ କରୁନି। ଲୋକ ଏତେ ଯେ ଏଠି କଲ୍, UPI କୌଣସି ଜିନିଷ କାମ କରୁନାହିଁ, ଯୋଉଥିପାଇଁ ଏଗୁଡ଼ା ସବୁ ଦରକାର ନିହାତି। ଏଇଟା ହେଲା ଶାନ୍ତି ସ୍ତୂପଟା, ଦେଖନ୍ତୁ, ବଢ଼ିଆ ହେଇଛି ଡେକୋରେଟ୍। ମୋତେ କିଛି ସମୟ ପୂର୍ବରୁ ଲାଗିଲା ଭୁବନେଶ୍ୱର ପଳେଇ ଆସିଲା ଭଳିଆ ଦୂରରୁ ଲାଗିଲା ଲାଇଟ୍ରୁ, ଗୋଟେ ପାଖରୁ ଫିନିଶ୍ରୁ ଜଣାପଡ଼ୁଛି ହଁ ଏଇଟା ଏଇଠିକାର। ହଁ, ତ ଏଠି ପ୍ଲାଷ୍ଟିକ ବି ପଡ଼ିବାକୁ ଦଉନାହାନ୍ତି ଲୋକମାନେ, ତାର ବି ବିଜନେସ୍ ଚାଲିଛି। ତାକୁ ନେଇ କୁଲଫି ଖୁଆଇକି ଆଣେ। ଲିଟରାଲି ମୁଣ୍ଡ ପିଟି ଦେଲାଣି କୁଲଫି ଖାଇବ ବୋଲି। ଛୁଆ ଗୋଟେ ଇଏ କୁଲଫି ଖାଇବି।
ଏଗୁଡ଼ା କଣ ତୋର ଜିନିଷ କି?
କୋଉଟା ବାଛୁନୁ? ଚୁଟି ଫୁଟି ହେଇଗଲାଣି।
ସିରିୟସଲି, ଏ ମେଳା ଦେଖିକି ନା କଣ କହିଲୁ, ସେ ଯୋଉ କାଇଁସ ଫୁଲ ଭଳିଆ ନାଇଁ, କାଶୀପାନି ଫୁଲ, ସେଗୁଡ଼ା ରଖିବ।
ପୁରା ହୋଲସେଲିଂ ମାର୍କେଟ କାର୍ପେଟର ସବୁ, कालीन का। पूरा कालीन का ये पूरा खेत है।
ବୁଦ୍ଧ ଦେଖ। ଭାଇ, ମୁଁ ସତରେ ଏଇଠି ବରା ଆଳୁ
चोरा ये कालीन का पूरा बाजार है। कालीन भैया यहाँ पे राज करते थे। Sofa set. ଭାଇ, କିଛି ନାହିଁ, ଆସିଲ, ବୁଲିଲ, ତାପରେ ଝଗଡ଼ା ଘାଣ୍ଟି ହେଇ ଗୋଡ଼ ବିନ୍ଧିଲାଣି, ଡିସ୍କସନ ଚାଲିଛି।
ଆଜ୍ଞା।
ମାନେ ବରା ଆଳୁଦମ ଗୋଟେ ପ୍ଲେଟ୍ ଦେବେ।
ଖାଇବେ ତ?
ହଁ।
ଟିକେ ପେମେଣ୍ଟ ଟିକେ କରିଦିଅନ୍ତୁ।
ହଁ, କେତେ ଟଙ୍କା?
50 ଟଙ୍କା।
ଏ ହେଲା ସ୍ପେଶିଆଲ ବରା ଆଳୁଦମ। ସେତେବେଳେ ବାସ୍ନା ହେଉଥିଲା, ସେ ସ୍ତ୍ରୀ ଲୋକଟା ଧରି ଖାଉଥିଲେ, ଆପଣ ଦେଖିପାରିବେ। ଫୁଡ ଷ୍ଟଲ୍ ପାଖରେ ସବୁ ଫୁଡ ଷ୍ଟଲ୍ରେ ଭୟଙ୍କର ଭିଡ଼ ଆଉ ଖାଇବା ବି ଅସମ ଟେଷ୍ଟ ଅଛି। ଆମର ବର୍ଷକର ସାଲେରୀ ପ୍ୟାକେଜ ଇଏ 3 ଦିନରେ 4 ଦିନରେ କମେଇଦେବେ, ମାନେ ଜଣେ ଜଣେ ଖାଲି କମେଇଦେବେ।
ବାକନ ପାଇଁ ଭଲ ଲାଗୁଛି। ଆରେ, ଏଇଠି ଭିଡିଓଟା ନିଅ, ପୁରାଟା ପୁରାଟା।
ଆରାମସେ ଟିକେଟ୍ କରିକି ନେଇକି ଆସନ୍ତୁ। ଗୋଟେ କାଉଣ୍ଟରରେ କିଏ ଭିଡ଼ କରନ୍ତୁନି। ପାଞ୍ଚଟା ଛଅଟା ଟିକେଟ୍ କାଉଣ୍ଟର ଅଛି, ଆରାମସେ ଟିକେଟ୍ କରିକି ନେଇକି ଆସନ୍ତୁ।
Infinity world.
ୟାର ଏଠି ଗୋଟେ ଚାଲିଛି ନା।
ଲାଇଟିଂରେ ଆପଣ ଦେଖିପାରିବେ, କମାଲ କମାଲ ଲାଇଟିଂ। Rooftop London.
ଯେଉଁମାନେ ଟିକେଟ୍ କାଉଣ୍ଟର ଟିକେଟ୍ କାଟି ସାରିଲେଣି, ଜଲ୍ଦି ଲାଇନ୍ ଭିତରକୁ ଆସନ୍ତୁ, ଛଡ଼ାଯିବ। ଯେଉଁମାନେ ଆଜ୍ଞା ଟିକେଟ୍ କାଉଣ୍ଟର ଟିକେଟ୍ କାଟି ସାରିଲେଣି, ଲାଇନ୍ ଭିତରେ ଆସନ୍ତୁ, ଆପଣଙ୍କୁ ଛଡ଼ାଯିବ।
ଯିଏ ବି ଏଇଟା ଇନିସିଏଟ୍ କରିଛି ଆଇଡ଼ିଆଟାକୁ, ଏ ବେଳାଭୂମିରେ ନା ଗଛ ଲଗେଇକି ବହୁତ ସାରା ଯୋଉ ଇଏ କରିବାଟା ନଈକଣ୍ଟିଆଟାରେ, ତାପରେ ଲାଇଟିଂ ପାଇଁ ଯିଏ ବି ଆଇଡ଼ିଆଟା ଇନିସିଏଟ୍ କରିଥିବ ନା, ବୋବାଲ ଆଇଡ଼ିଆ ହେଇଛି ଏଇଟା, ସୁପର ହିଟ୍ ଆଇଡ଼ିଆ ହେଇଯାଇଛି ଏଇଟା। ମେଳାର ସବୁଠାରୁ ବେଷ୍ଟ ଜିନିଷ ଏଇଟା, ବାଲିଯାତ୍ରାର ବେଷ୍ଟ ଜିନିଷ ଏଇଟା ହିଁ ବାହାରିଲା। ତ ଆମେ ଏବେ ଏକ୍ଜିଟ୍ କରିଯିବୁ। ଆଜି ରାତି ଏତେ ବଢ଼ି ବଢ଼ିଆ ଯାଉଛି, ଲୋକ ବଢ଼ି ବଢ଼ିଆ ଯାଉଛନ୍ତି। ମୋତେ ଲାଗୁଛି ପୁରା ଟୋଟାଲ ରାତି ଆଜି ଭିଡ଼ ହବ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା ଏଇଠୁ, ଏଇଠୁ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ ଦେଖିପାରିବେ। ଏଇଠୁ ଷ୍ଟାର୍ଟ ହେଇକି ତାପରେ ଧୀରେ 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 ଡେଭଲପମେଣ୍ଟ କରିଥିଲା। ଆଉ ଏଇଠୁ ବାରବାଟୀ ଫୋର୍ଟକୁ ଏଠି ଆଣିଛନ୍ତି।
ଆପଣ ଆମକୁ ଲାଗୁଛି, ଆପଣ ତାଳିଟିଏ ମାରିଲେ ଆପଣଙ୍କ ଆଶୀର୍ବାଦ ରହୁଛି, ଆପଣଙ୍କର ସହଯୋଗ ରହୁଛି, ଆପଣ ମଧ୍ୟ ଯୋଡ଼ି ରହିଛନ୍ତି କାର୍ଯ୍ୟକ୍ରମ ସହିତ।
ପ୍ରଶାସନ ଆୱାର୍ଡ
ଗୋଟେ ଅନୁରୋଧ କରିବି ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ପାଇଁ ନିଶ୍ଚିତ ଭାବରେ
ଲୋକ ଏବେ ଫେରୁଛନ୍ତି, କାରଣ ରାତି ବହୁତ ହେଇଗଲାଣି। ଆମେ ଏ ଟାଇପ୍ର ମ୍ୟାଡନେସ୍ ଦି ଜାଗାରେ ଦେଖାହେଲା। ଗୋଟେ ହେଲା ଫାଷ୍ଟ ଥିଲା ଢେଙ୍କାନାଳରେ, ତାପରେ ସେକେଣ୍ଡ ଏଥର କଟକରେ। ଯେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ହେଉଛି ଇଭେଣ୍ଟ, ଲୋକମାନେ ବହୁତ ସାରା ଅଛନ୍ତି। ଗାଇଜ୍, ରାସ୍ତା ପାଉନୁ, ଅପୋଜିଟ୍ ସାଇଡ୍ କୋଉଠି ଗାଡ଼ି ରଖି ଯାଇଥିଲୁ ମନେ ପଡୁନି କି ରାସ୍ତା ପାଉନୁ। ତ ଅଧଘଣ୍ଟା ହେଲାଣି ଖୋଜି ହଉଛୁ, ବ୍ୟାକ୍ ସାଇଡ୍ରେ ଆସିକି ଖୋଜି ହଉଥିଲୁ। ତ ଏବେ ଫାଇନାଲି ଜାଣିପାରିଲୁ କିଛି, ଏପଟା ବ୍ୟାକ୍ରେ ଆସିକି ଖୋଜୁଥିଲୁ, ତ ଏବେ ଯାଉଛୁ ଆର ପଟକୁ। ତ ଆମ ମେଳା ହେଇଗଲା, ଚାଲନ୍ତୁ ବାହାରିକି ଯିବା। ଆପନା ରାଜସ୍ଥାନ ମିଳିଗଲା ଆମକୁ ବହୁତ ଖୋଜିଲା ପରେ, ଦୀର୍ଘ 3 ଘଣ୍ଟା ଖୋଜିଲା ପରେ ଆପନୋ ରାଜସ୍ଥାନ ମିଳିଗଲା। ଆମେ ବହୁତ ଖୁସି। ଘଣ୍ଟେ ଦେଢ଼ ଘଣ୍ଟା ଭାଇ, 2-2.5 ଘଣ୍ଟାର ପରେ ମିଳୁଛି ଆପନୋ ରାଜସ୍ଥାନ।